ଇରାନକୁ ଆମେରିକାର 10 ଦିନିଆ ଡେଡଲାଇନ୍। ପରମାଣୁ କାର୍ଯ୍ୟକ୍ରମ ନେଇ ଚୁକ୍ତି କରିବା ପାଇଁ ଡେଡଲାଇନ୍ ଦେଇଛି ଆମେରିକା। ବୁଧବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡାକିଥିଲେ ଉଚ୍ଚସ୍ତରୀୟ ବୈଠକ। ଆଉ ଫେବୃଆରୀ ସୁଦ୍ଧା ଇରାନକୁ ଉତ୍ତର ଦେବା ପାଇଁ ଚେତାଇ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଜେନେଭା ପରମାଣୁ କଥାବାର୍ତ୍ତା ଅନୁସାରେ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଇରାନ ବିରୋଧରେ ଶନିବାର ଯୁଦ୍ଧ କରିବା ପାଇଁ ଧମକ ଦେଇଥିଲେ। ଇରାନରୁ ଫେରି ଆସିବା ପାଇଁ ନିଜ ନାଗରିକଙ୍କୁ ମଧ୍ୟ କହିଥିଲେ କେତେକ ଦେଶ। ତେଣୁ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିବାରେ ଲାଗୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଇରାନ ଉପରେ ଆକ୍ରମଣ ହୋଇପାରେ, ଏଭଳି କିଛି ଆଶଙ୍କା କରାଯାଉଛି। କାରଣ ଆମେରିକା ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇଛି, ପରମାଣୁ କାର୍ଯ୍ୟକ୍ରମ ନେଇ ଚୁକ୍ତି କରିବା ପାଇଁ ଡେଡଲାଇନ୍ ଦିଆଯାଇଛି। ଯଦି ଏ ଡେଡଲାଇନ୍କୁ ସେମାନେ ପାଳନ ନ କରନ୍ତି ବା ଇରାନ ପାଳନ ନ କରେ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ଫେବୃଆରୀ ସୁଦ୍ଧା ଇରାନକୁ ଉତ୍ତର ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଯଦି ଫେବୃଆରୀ ସୁଦ୍ଧା ଉତ୍ତର ନ ଦିଅନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ଅତ୍ୟନ୍ତ ଭୟଙ୍କର ହୋଇପାରେ, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଜେନେଭା ପରମାଣୁ କଥାବାର୍ତ୍ତା ଅନୁସାରେ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଇରାନ ବିରୋଧରେ ଶନିବାର ଯୁଦ୍ଧ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏପଟେ ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ଇରାନରେ ରହୁଥିବା ଅନେକ ଦେଶର ନାଗରିକଙ୍କୁ ନିଜ ଦେଶ ଫେରି ଆସିବା ପାଇଁ ଅନେକ ରାଷ୍ଟ୍ର ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ଏବଂ ଅନେକ ପ୍ରକାର ପ୍ରସ୍ତାବ ମଧ୍ୟ ଦିଆଯାଉଛି। ତେଣୁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ। କାରଣ ଗୋଟିଏ ପଟେ ଆମେରିକାର ଚେତାବନୀ ଏବଂ ସମ୍ଭାବନା ଦେଖାଦେଉଛି କି ଇରାନ ଏ ଚେତାବନୀକୁ ଖାତିର ମଧ୍ୟ କରିନପାରେ। ଯଦି ତାହା ହୁଏ, ତାହେଲେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଆସନ୍ତା 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିପାରେ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ସେଥିପାଇଁ ଆମେରିକା କରିସାରିଛି ଚୂଡ଼ାନ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନାକୁ ଦେଇସାରିଛନ୍ତି ବଡ଼ ନିର୍ଦ୍ଦେଶ। ଇରାନ ଆଖପାଖରେ ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟ ଆକ୍ଟିଭ ହୋଇସାରିଛି। ଖାଲି ଟ୍ରମ୍ପଙ୍କ ଫାଇନାଲ କମାଣ୍ଡକୁ ରହିଛି ଅପେକ୍ଷା।
ଶନିବାର ହୋଇପାରେ ଇରାନ ଉପରେ ଆକ୍ରମଣ। ବଟନ ଉପରେ ଟ୍ରମ୍ପଙ୍କ ହାତ। ଖୁବ୍ ଶୀଘ୍ର ଫାଇନାଲ କମାଣ୍ଡ। ଆସନ୍ତା 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ସେଥିପାଇଁ ଆମେରିକା କରିସାରିଛି ଚୂଡ଼ାନ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନାକୁ ଦେଇସାରିଛନ୍ତି ବଡ଼ ନିର୍ଦ୍ଦେଶ। ଇରାନ ଆଖପାଖରେ ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟ ଆକ୍ଟିଭ ହୋଇସାରିଛି। ଖାଲି ଟ୍ରମ୍ପଙ୍କର ଫାଇନାଲ କମାଣ୍ଡକୁ ଅପେକ୍ଷା।
ଯୁଦ୍ଧ ପାଇଁ ବଢ଼ିଛି 90% ଆଶଙ୍କା। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ପାଇଁ ହ୍ୱାଇଟ୍ ହାଉସ୍ ଦେଇଛି ସଂକେତ।
ଅନ୍ୟପଟେ ଟ୍ରମ୍ପଙ୍କର ସୈନ୍ୟ ପରାମର୍ଶଦାତା ଦେଇଛନ୍ତି ବଡ଼ ଅପଡେଟ୍। ତାଙ୍କ କହିବା ଅନୁସାରେ ଶନିବାର ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ଆମେରିକା ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମୁତୟନ ହୋଇଛି 2ଟି ଏୟାରକ୍ରାଫ୍ଟ କ୍ୟାରିୟର ସମେତ ମୋଟ 13ଟି ଯୁଦ୍ଧପୋତ। ଇରାନ ଆଖପାଖରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, 9ଟି ଡେଷ୍ଟ୍ରୟର ଏବଂ 3ଟି କମ୍ବାଟ୍ ସିପ୍ ମହଜୁଦ ଅଛି। ସେହିପରି ଇରାନ ପାଖରେ ପଇଁତରା ମାରୁଛି F-16, F-22 ଏବଂ F-35 ଭଳି ଲଢୁଆ ବିମାନ। ଆଉ ଏ ଭିତରେ ବିଶ୍ୱର ସବୁଠାରୁ ବଡ଼ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ମଧ୍ୟ ଇରାନ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ଆମେରିକା ଓ ଇରାନ ଭିତରେ ଗତ କିଛି ଦିନ ଧରି ଲଗାତାର ଭାବରେ ଚାଲିଛି ପରମାଣୁ ଚୁକ୍ତିକୁ ନେଇକି ଆଲୋଚନା, କିନ୍ତୁ ଏ ଆଲୋଚନା ସଫଳ ହୋଇପାରୁନାହିଁ।
ଏହାରି ଭିତରେ ଡିଆଗୋ ଗାର୍ସିଆ ବେସ୍କୁ ନେଇ ବ୍ରିଟେନକୁ ସତର୍କ କରିଛନ୍ତି ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କୋ ରୁବିଓ। ନେତାନ୍ୟାହୁଙ୍କ ସହିତ ଇରାନକୁ ନେଇ ବଡ଼ ରଣନୀତି ପ୍ରସ୍ତୁତ କରିବେ ସେ। ତେବେ ନିକଟରେ ଇରାନର ସୁପ୍ରିମ ଲିଡର ଅଲ୍ଲୀ ଖାମେନେଇ ଆମେରିକାର ଲଢୁଆ ବିମାନକୁ ଧ୍ୱଂସ କରିବା ନେଇ ଚେତାବନୀ ଦେବା ପରେ ଟ୍ରମ୍ପ ଏହାକୁ ନେଇ ରାଗି ଯାଇଛନ୍ତି। ସେଥିପାଇଁ ଅନ୍ତିମ ବିକଳ୍ପ ଭାବେ ସେ ଆକ୍ରମଣ କରିବାକୁ ଏକ ପ୍ରକାର ସ୍ଥିର କରିସାରିଛନ୍ତି।
ଅଞ୍ଚଳରେ ଆମେରିକାର ଯୋଉ ବେସ୍ ଅଛି, ତାକୁ ଇନଡିସ୍କ୍ରିମିନେଟଲି ଆଟାକ୍ କରାଯିବ ଏବଂ ଇରାନ ପାଖରେ ବର୍ତ୍ତମାନ ଯେତିକି କ୍ଷେପଣାସ୍ତ୍ର ଅଛି, ସେ ସବୁ ଜାଗାକୁ ଇରାନ କ୍ଷେପଣାସ୍ତ୍ର କୌଣସି ଇନହିବିସନ ଛାଡ଼ିକିରି ସବୁ ଜାଗାକୁ କ୍ଷେପଣାସ୍ତ୍ର ପ୍ରୟୋଗ କରିବ। ଇରାନ ଯୁଦ୍ଧରେ ହାରିବ ନିଶ୍ଚୟ, ତଳିତଳାନ୍ତ ହେବ, ବିପର୍ଯ୍ୟୟ ହେବ, ମାନେ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇଯିବ। କିନ୍ତୁ ଆମେରିକାର ଯୋଉ ଯୋଉ ବେସ୍ ରହିଛି ସେ ଅଞ୍ଚଳରେ ବା ଇସ୍ରାଏଲର ଯୋଉ ଟାର୍ଗେଟ ରହିଛି, ସେ ମଧ୍ୟ ସବୁ ଧ୍ୱଂସ ହେବେ।
ଗତବର୍ଷ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ 12 ଦିନର ଯୁଦ୍ଧ ଚାଲିଥିଲା। ଏଥର ମଧ୍ୟ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଉଛନ୍ତି ଯେ ଯଦି ଇରାନ ପରମାଣୁ ଚୁକ୍ତି ନ କରେ, ତେବେ ଆକ୍ରମଣ କରାଯିବ। 2018ରେ ଆମେରିକା ଏବଂ ଇରାନ ମଧ୍ୟରେ ପରମାଣୁ ଚୁକ୍ତିକୁ ଟ୍ରମ୍ପ ବାତିଲ କରିଦେଇଥିଲେ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି। ଯଦି ଆକ୍ରମଣ ହୁଏ, ତେବେ ଇରାନ କେବଳ ଆମେରିକାକୁ ନୁହେଁ, ବରଂ ତାର ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବ। ଇସ୍ରାଏଲ, ୟୁଏଇ, ସାଉଦି ଆରବ, ପାକିସ୍ତାନ ଓ ଇରାକ ମିଲିସିଆ ମଧ୍ୟ ଏହି ସଂଘର୍ଷରେ ସାମିଲ ହୋଇପାରନ୍ତି। ରୁଷିଆ ଓ ଚୀନର ଭୂମିକା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି, କାରଣ ସେମାନଙ୍କର ଆଭିମୁଖ୍ୟ ମଧ୍ୟ ଆଞ୍ଚଳିକ ସନ୍ତୁଳନକୁ ପରିବର୍ତ୍ତନ କରିପାରେ। ଯଦି ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତାହା କେବଳ ମଧ୍ୟପ୍ରାଚ୍ୟରେ ସୀମିତ ରହିବ ନାହିଁ, ବରଂ ଏକ ବଡ଼ ବୈଶ୍ୱିକ ସଙ୍କଟକୁ ଡାକି ଆଣିବ, ଯାହା ଆର୍ଥିକ ଓ ସାମାଜିକ ଅସ୍ଥିରତାର କାରଣ ପାଲଟିପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।